Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ଅନୁଶୀଳନୀ 13.3 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମର ମାନଙ୍କର ଏହି ଚ୍ୟାନେଲରେ ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି ପିଲାମାନେ। ଦେଖ, 9th, 10th, 6ରୁ 10th ଯାଏଁ ପିଲାମାନେ ତୁମମାନଙ୍କ ଲାଇଭ୍ କ୍ଲାସ୍ ଚାଲୁଛି। 6ର ଦେଖ ପିଲାମାନେ, ତୁମମାନଙ୍କର ଗୁରୁବାର ଦିନ ଆଉ ଶନିବାର ଦିନ ସନ୍ଧ୍ୟା 8ଟାରେ କ୍ଲାସ୍ ହେଉଛି ପିଲାମାନେ। ଏହି ଚ୍ୟାନେଲରେ ଯଦି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ଦେଖ ପିଲାମାନେ, କିପରି ଆଟେଣ୍ଡ କରିପାରିବ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ହେଉ ବା ବିଜ୍ଞାନ ହେଉ, ମ୍ୟାଥ୍ ହେଉ, ସାଇନ୍ସରେ କିଛି ବି ଡାଉଟ୍ ଅଛି, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି କି ଚାପ୍ଟର ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ପିଲାମାନେ, ଶ୍ରଦ୍ଧା ସରଳ ମ୍ୟାଥ୍। କ'ଣ ସର୍ଚ୍ଚ କରିବ? ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ ପିଲାମାନେ, ସବସ୍କ୍ରାଇବ୍ ବଟନ୍ ଅଛି କି ନାହିଁ? ଏଇ ସବସ୍କ୍ରାଇବ୍କୁ ଟେପ୍ କରିଲେ ଗୋଟିଏ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆଉ ଯାହା ବି ଲାଇଭ୍ କ୍ଲାସ୍ କରିବି ପିଲାମାନେ, ତୁମମାନଙ୍କୁ ନୋଟିଫିକେସନ୍ ଆସିବ। ଲାଇଭ୍ କ୍ଲାସ୍ କରିବା ପୂର୍ବରୁ ତୁମମାନଙ୍କୁ ନୋଟିଫିକେସନ୍ ଆସିବା ପୂର୍ବରୁ ତୁମେ ସେଇ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଆସିବ, ତୁମେ ସେଇ ଭିଡ଼ିଓ ଦେଖିପାରିବ। ଦେଖ ପିଲାମାନେ, ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ପିଲାମାନେ, ମୁଁ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ମ୍ୟାଥ୍ ପାଇଁ ଅଲଗା ସେକ୍ସନ୍ ପିଲାମାନେ, ସାଇନ୍ସ ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଯାହା ଦେଖିବାର ଅଛି ପିଲାମାନେ, ମ୍ୟାଥ୍ ଦେଖିବାର ଥିଲେ ମ୍ୟାଥ୍ର ପ୍ଲେଲିଷ୍ଟକୁ ଯିବ, ସାଇନ୍ସ ଦେଖିବାର ଅଛି ତ ସାଇନ୍ସର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏହିପରି ପ୍ଲେଲିଷ୍ଟକୁ ଯାଇ ତୁମମାନଙ୍କ ଯାହା ଦେଖିବାର ଅଛି ଦେଖିପାରିବ ପିଲାମାନେ। ଦେଖିବ ସେ ତଳେ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଦେଖ, ସିକ୍ସ କ୍ଲାସ୍ର କିଛି ବି ଦେଖିବାକୁ ଚାହୁଁଛ, ସିକ୍ସ କ୍ଲାସ୍ ସାଇନ୍ସକୁ ଗଲ ପିଲାମାନେ। ସାଇନ୍ସ ଦେଖ, ଏହିପରି ତୁମେ ଭିଡ଼ିଓକୁ ଗଲେ ତଳେ ଆସିବ ପିଲାମାନେ, ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଆସିଲା। ଏଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ କମେଣ୍ଟ ଲେଖି ପଠାଇଲେ ମୁଁ ତୁମଙ୍କ ଡାଉଟ୍ କ୍ଲିୟର୍ କରିବି। କ୍ଲାସ୍, ଚାପ୍ଟର ନମ୍ବର। ସେମିତି ସାଇନ୍ସରେ ମଧ୍ୟ କେଉଁ ଚାପ୍ଟର କ'ଣ ଡାଉଟ୍ ଅଛି ମୋତେ ଲେଖି ପଠାଇବ। ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରୁଥିବି ପିଲାମାନେ। ବୁଝିଲା କି ନାହିଁ? ଚାଲ ପିଲାମାନେ, 13.13 ଷ୍ଟାର୍ଟ କରିବା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ପ୍ରୋଟ୍ରାକ୍ଟର ସାହାଯ୍ୟରେ 50 ଡିଗ୍ରୀ ମାପର ଏକ କୋଣ ଅଙ୍କନ କର, ଏହାର ସମଦ୍ୱିଖଣ୍ଡକ ଅଙ୍କନ କର। ତ କ'ଣ କରିବା? ଗୋଟିଏ 50 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ସ୍କେଲ୍ ନେଇ କେତେ ବି ଗୋଟିଏ ଦୈର୍ଘ୍ୟର ଗୋଟିଏ ଲାଇନ୍ ଟାଣିବା ପିଲାମାନେ। ସେଇ ଲାଇନ୍ରେ କ'ଣ କରିବା ଦେଖ, ଏଇ ଫାର୍ଷ୍ଟ ପଏଣ୍ଟରେ ପିଲାମାନେ, ଏଇ ପଏଣ୍ଟ ଉପରେ ପ୍ରୋଟ୍ରାକ୍ଟରଟିକୁ ଆମେ ରଖି 50 ଡିଗ୍ରୀ ଆମେ ଛେଦ କରିବା, ମାନେ ଅଙ୍କନ କରିବା। ଦେଖ ପିଲାମାନେ, ଏଇ ଲାଇନ୍କୁ ଦେଖ, ଏଇ ଯେଉଁ ମିଡ଼ିଲ୍ ଲାଇନ୍ ଆଉ ଏଇ ଲାଇନ୍ ସିଧା ଲାଇନ୍ଟି ଅଛି, ଏଇ ଲାଇନ୍ର ଆମର ଏଇ ଲାଇନ୍ ଉପରେ ହିଁ ରଖିବ ସେଇ ଲାଇନ୍ଟିକୁ। ଆଉ ଏଇର ମିଡ଼ିଲ୍ ପଏଣ୍ଟକୁ ଆମେ ଯେଉଁ ପଏଣ୍ଟଟି ନେଇଥିବା, ସେଇ ପଏଣ୍ଟ ଉପରେ ରଖି କେତେ ନେବା ପିଲାମାନେ? 50 ଡିଗ୍ରୀ ନେବା। ଦେଖ, ରଖିଲି। ରଖିଲା ପରେ କ'ଣ କରିବା ପିଲାମାନେ? ଏଇ 50 ଡିଗ୍ରୀଟି ନେବା। 50 ଡିଗ୍ରୀ କେଉଁ ପାଖରେ ଅଛି ପିଲାମାନେ? ଦେଖ, ଏହା ହେଉଛି ତୁମର 50 ଡିଗ୍ରୀ। ଏଇ 50 ଡିଗ୍ରୀ ପାଖରେ ପଏଣ୍ଟ ଆଉଟ୍ କରିବ। ତାପରେ କ'ଣ କରିବା ପିଲାମାନେ? ଏଇ ବିନ୍ଦୁରୁ ସେଇ ବିନ୍ଦୁକୁ ଯୋଗ କରିବା। ଏଇ ମୂଳ ବିନ୍ଦୁରୁ ଏଇ ବିନ୍ଦୁ ଯୋଗ କରିବା ପିଲାମାନେ। ତ ଆମର କ'ଣ ହେଇଗଲା? ଏହା ଗୋଟିଏ 50 ଡିଗ୍ରୀ ଅଙ୍କନ ହେଇଗଲା। ତାପରେ ସେ କ'ଣ କହିଛି ପିଲାମାନେ? 50 ଡିଗ୍ରୀ ଅଙ୍କନ କରି ଏକ କୋଣ ଅଙ୍କନ କର, ଏହାର ଦୈର୍ଘ୍ୟର ଏଇ ସମଦ୍ୱିଖଣ୍ଡକ ଅଙ୍କନ କର। ଏଇ କୋଣ ସମଦ୍ୱିଖଣ୍ଡକ ମାନେ କ'ଣ କରିବା ପିଲାମାନେ? ଏଇ ପଏଣ୍ଟ ରଖି କ'ଣ କରିବା? ଗୋଟିଏ ଚାପ ଅଙ୍କନ କରିବା। କେତେର ବି ମଧ୍ୟ କିଛି ଯାଏ ସେମିତି କିଛି ମାପ ନାହିଁ ପିଲାମାନେ, ତୁମେ ଯେତେ ବି ନେଇପାରିବ। ଗୋଟିଏ ଚାପ ଅଙ୍କନ କରିବ। ଏହିପରି ଗୋଟେ ମୁଁ ଚାପ ଅଙ୍କନ କଲି। ଦେଖ, ଅଙ୍କନ ହେଲା। ଏଇ ଚାପରେ କ'ଣ କରିବ ପିଲାମାନେ? ଏହାର କ'ଣ ଦେଖିବ, ଏଇ ଚାପ ଯେଉଁ ଆମର ଦୈର୍ଘ୍ୟଟି ଆସିଲା, ଏଇ ଦୈର୍ଘ୍ୟର ଏଇ ଯେଉଁ କୋଣ ଆସିଲା, ଏହାର କ'ଣ କହିଛି ପିଲାମାନେ? ଏଇ ଚାପର ଅଧାରୁ ଅଧିକ, ମାନେ ପୁରାରୁ ଟିକେ କମ୍ ହେଉ ନହେଲେ ଅଧାରୁ ଅଧିକ ଆମେ ନେବା। ଦେଖିଲ କି ନାହିଁ ପିଲାମାନେ? ଏଇ ଯେଉଁ ଆମର ଚାପ ନେଇଛନ୍ତି, ଏଇ ଯେଉଁ ଏଇଠୁ ଏତିକି ଚାପ ଆମର ଆସିଲା, ସେଇ ଚାପର କ'ଣ କରିବା? ଅଧାରୁ ଅଧିକ ହେଉ ନହେଲେ କ'ଣ କରିବା ପିଲାମାନେ? ଅଧାରୁ ଅଧିକ ନହେଲେ ପୁରାରୁ ଟିକିଏ କମ୍ ନେଇ କ'ଣ କରିବ? ଏଇପରି ଦୁଇଟି ବିନ୍ଦୁ ଅଛି, ଏଇ ଲାଇନ୍ ଉପରେ ଯେଉଁ ବିନ୍ଦୁ ଅଛି ସେଇ ବିନ୍ଦୁ ଉପରେ ରଖି ଗୋଟିଏ ଚାପ ଅଙ୍କନ କରିବ ପିଲାମାନେ। ପୁଣି ଏଇ ଲାଇନ୍ ଉପରେ ଯେଉଁ ବିନ୍ଦୁରେ ଛେଦ କରିଛି ଚାପଟି, ସେଇ ବିନ୍ଦୁ ଉପରେ ରଖି ଆଉ ଗୋଟିଏ ଚାପଟି ଅଙ୍କନ କରିବ। ବୁଝିଲା କି ନାହିଁ କ'ଣ କହିଲି? ଦେଖ ପିଲାମାନେ, ମୁଁ ଆଉ ଥରେ କହିଦେଉଛି। ପ୍ରଥମେ ଆମେ 90 ଡିଗ୍ରୀ, ସରି, 50 ଡିଗ୍ରୀ ଅଙ୍କନ କରିବା ପରେ ଏଥିରେ କ'ଣ କରିବା ପିଲାମାନେ? ଗୋଟିଏ ଚାପ ନେବା। ସେଇ ଚାପ ଅଙ୍କନ କରିବା ପରେ ଏଇ ଯେଉଁ ବିନ୍ଦୁ ଦୁଇଟିକୁ ଯେଉଁ ଚାପଟି ଛେଦ କରୁଛି, ସେଇ ଦୁଇଟି ପଏଣ୍ଟରେ କ'ଣ କରିବା ପିଲାମାନେ? ଏଇ ଯେଉଁ ଚାପ ଆମର ଯାହା ଥିଲା ସେଥିରୁ ଟିକିଏ କମ୍ କରିବା। ସେଇ କମ୍କୁ ନେଇ ଆମେ କ'ଣ କରିବା? ଦୁଇଟି ବିନ୍ଦୁ ରଖି ଦୁଇ ସାଇଡ଼ରୁ ଦୁଇଟି ଚାପ ଅଙ୍କନ କରିବା। ଚାପ ଅଙ୍କନ କରିବା ପରେ ଏଇଠାରେ ଗୋଟେ ବିନ୍ଦୁ ଆସିବ ପିଲାମାନେ। ଦେଖାଯାଉଛି କି ନାହିଁ ଦେଖିଦିଅ, ଦେଖାଯାଉଛି ନା? ଦେଖ, ଏଇ ବିନ୍ଦୁଟି ଅଙ୍କନ କରିବା ପରେ ଏଇ ବିନ୍ଦୁରୁ କ'ଣ କରିବ ପିଲାମାନେ? ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଗ କରି ଗୋଟେ ଲାଇନ୍ଟି ଟାଣିଦିଅ, ରେଖାଟି ଟାଣିଦିଅ। ରେଖା ଟାଣିବା ପରେ କ'ଣ ହେବ ଦେଖ ପିଲାମାନେ, ଦେଖିବ 50ର ଅଧା କେତେ ଯେ 25 କି ନୁହେଁ? ଏ ଦେଖ, ଆମର ଏଇ କୋଣଟି କେତେ ଆସୁଥିବ? 25 ଆସୁଥିବ ପିଲାମାନେ। ଏଇ କୋଣଟି କେତେ ଆସୁଥିବ? 25। ସରି ପିଲାମାନେ, ଦୁଇଥର ହେଇଗଲା।
କେତେ ଆସିବ ଦେଖ, 25 ଆସୁଛି ନା ଦେଖିବା। ଦେଖ, ଏଥିରେ ପଟାଟା ରଖିବା, ଏଇପରି ମାପିବା। ଦେଖ, 25 ଆସିଲା କି ନାହିଁ? ଦେଖ ପିଲାମାନେ, ଏଇ ଯେଉଁ ବିନ୍ଦୁଟି ଆମର ଯାଇଛି, ଏହା 25 ଉପରେ ଅଛି କି ନାହିଁ? ଅଛି। ତାହେଲେ ଆମର କ'ଣ ହେଲା? 50ର କ'ଣ ହେଲା ପିଲାମାନେ? ଦେଖ, ଏଇ ସମାନ ରଖିବ ପିଲାମାନେ ଟିକିଏ। ଦେଖ, 50 ଆଉ 25। ଦେଖ, 50 ଆସିଲା। ଇଏ କେତେ ଆସିଲା ପିଲାମାନେ? 25 ଆସିଲା। ବୁଝିଲା କି ନାହିଁ? ଏହିପରି ତୁମେମାନେ ସମଦ୍ୱିଖଣ୍ଡକ କରିପାରିବ ପିଲାମାନେ। ନେକ୍ସଟ ଦେଖିବା ଚାଲ ପିଲାମାନେ, କ'ଣ ଥିଲା କୋଶ୍ଚିନ୍। ଦେଖ ପିଲାମାନେ, କ'ଣ କହିଛି? ଗୋଟିଏ ସମକୋଣ ଅଙ୍କନ କର, ଏହାର ସମଦ୍ୱିଖଣ୍ଡକ କର। ତାହେଲେ କେମିତି କରିବା ପିଲାମାନେ? ସମକୋଣ ମାନେ କେତେ? 90 ଡିଗ୍ରୀ କି ନୁହେଁ? ତ 90 ଡିଗ୍ରୀ ଅଙ୍କନ କର। ସେହିପରି କ'ଣ କରିବା ପିଲାମାନେ? ପ୍ରଥମେ ଗୋଟିଏ ଲାଇନ୍ ନେବା, ଏହା ଉପରେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ତ କ'ଣ କରିବା ପିଲା? 90 ଡିଗ୍ରୀ ତ ନେଇଯାଅ ପିଲାମାନେ। ଏଇ ଟିକେ ସାଇଡ଼୍ ଛାଡ଼ିଦିଅ, କାହିଁକି ନା ଆମକୁ ପ୍ରୋଟ୍ରାକ୍ଟର ରଖିବାରେ ସୁବିଧା ହେଉନି। ସେଥିପାଇଁ କ'ଣ କରିବ? ଟିକେ ଛାଡ଼ି ଲାଇନ୍ ଟାଣିବ ପିଲାମାନେ। ତାପରେ କ'ଣ କରିବା? ଏଥିରେ ଫାଷ୍ଟ ବିନ୍ଦୁ ନେଇଯାଅ, ପ୍ରଥମ ବିନ୍ଦୁଟି ଏଇ ବିନ୍ଦୁ ରଖିବା ପିଲାମାନେ। କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ଦେଖ, 90 ଡିଗ୍ରୀ ଅଙ୍କନ କିପରି କରିବ? ଏଇ ଲାଇନ୍କୁ ଏଇ ଲାଇନ୍ ସହିତ ମିଶାଇବ, ଏଇ ପଏଣ୍ଟଟାକୁ ଫାଷ୍ଟ ପଏଣ୍ଟ ଉପରେ ରଖିବ, ଏହା ଉପରେ 90 ଡିଗ୍ରୀଟି ନେବା। 90 ଡିଗ୍ରୀ ଆସିଲା। ଏହାକୁ ଜଏଣ୍ଟ କର ପିଲାମାନେ, ସ୍କେଲ୍ ସାହାଯ୍ୟରେ ଦୁଇଟା ପଏଣ୍ଟକୁ ଜଏଣ୍ଟ କରିଦିଅ। ଜଏଣ୍ଟ କଲେ ଆମର ଏହା କ'ଣ ହେଇଗଲା? 90 ଡିଗ୍ରୀ ହେଇଗଲା। ଏଇ 90 ଡିଗ୍ରୀ ଅଙ୍କନ କରିବା ପରେ ଆମେ କ'ଣ କରିବା? ଏହାର ସମଦ୍ୱିଖଣ୍ଡ। ତ ଆମେ ଯେମିତି ଚାପ ନେଉଥିଲେ, ସେମିତି ଗୋଟେ ଚାପ ନେବା। ମନ ଇଚ୍ଛା ଗୋଟିଏ ଚାପ ନିଅ ପିଲାମାନେ। ସେଇ ଚାପରେ କ'ଣ କରିବ? ଏଇ ପ୍ରଥମ ବିନ୍ଦୁରେ ରଖି ଗୋଟିଏ ଚାପ ଅଙ୍କନ କରିବ। ଦେଖ, ଏଇ ଚାପ ଅଙ୍କନ କରିବା ପରେ ଆମେ କ'ଣ କରିବା? ଏଇ ବିନ୍ଦୁରୁ ଏଇ ବିନ୍ଦୁରେ ତୁମର କେତେ ଅଛି ପିଲାମାନେ? ଏତିକି ଅଛି ଚାପ। ତ ଏହାର କ'ଣ କରିବ? ଟିକିଏ କମେଇବ, ନହେଲେ ତ କ'ଣ କରିବ ପିଲାମାନେ? ଅଧାରୁ ଟିକେ ଅଧିକ ନେବ। ଏହାର ଟିକେ କମେଇଦେବା। କମେଇବା ପରେ କ'ଣ କରିବ? ଏଇ ବିନ୍ଦୁ ଉପରେ, ଏଇ ସରଳରେଖା ଉପରେ ଯେଉଁ ଛେଦ କରିଛି ସେଇ ଉପରେ ରଖି ଗୋଟିଏ ଚାପ ପିଲାମାନେ। ପୁଣି ଏଇ ବିନ୍ଦୁରେ ରଖି କ'ଣ କରିବା? ଆଉ ଗୋଟିଏ ଚାପ ଅଙ୍କନ କରିବ ପିଲାମାନେ। ବୁଝିଲା କି ନାହିଁ? ତାପରେ କ'ଣ କରିବା? ଏଇ ବିନ୍ଦୁରୁ ଏଇ ବିନ୍ଦୁ ଜଏଣ୍ଟ କରି ଗୋଟେ ଲାଇନ୍ଟେ ଡ୍ର କରିବା। ତ ଇଏ କ'ଣ ହେଇଯିବ ପିଲାମାନେ? 90 ଡିଗ୍ରୀର କ'ଣ ଅଟନ୍ତି? ଇଏ କ'ଣ ଅଟେ? ଇଏ ସମଦ୍ୱିଖଣ୍ଡକ। 90ରୁ ଅଧା କେତେ? 45 କି ନୁହେଁ? ଦେଖିବା 45 ଆସୁଛି କି ନାହିଁ। ଦେଖ, ଆମେ ଏହା ନେଇଥିଲେ 90 ଡିଗ୍ରୀ। ଦେଖ ପିଲାମାନେ, ଏହା ହେଇଥିଲା ଆମର 90 ଡିଗ୍ରୀ କି ନୁହେଁ? ଦେଖ, 45 ଆସୁଛି କି ନାହିଁ? ଏଇ ଡିଗ୍ରୀଟି ଆସିଲା କି ନାହିଁ ପିଲାମାନେ? ଏହା ଆସିଲା 45 ଡିଗ୍ରୀ। ଦେଖ, 50 ଆଉ 45 ଭିତରେ, 40 ଆଉ 50 ଭିତରେ ଅଛି। ଏଇ ମଝି ଲାଇନ୍ଟି ଆସିଲା। ତ ଆସିଲା କି ନାହିଁ? 45 ଡିଗ୍ରୀ ଆସିଗଲା। ବୁଝିଲା କି ନାହିଁ? ଏହିପରି ସମଦ୍ୱିଖଣ୍ଡ କରିବ। ସେହିପରି କ'ଣ କହିଲା? 80 ଡିଗ୍ରୀ ପରିମାପରେ ଏକ କୋଣ ଅଙ୍କନ କର, ଏହାକୁ 4 ସମାନ ଭାଗରେ ବିଭକ୍ତ କର। ତ ମନ ଇଚ୍ଛା ଗୋଟିଏ ଲାଇନ୍ ନେବା ପିଲାମାନେ। ଲାଇନ୍ ନେଲା ପରେ କ'ଣ କରିବା? 80 ଡିଗ୍ରୀ ଅଙ୍କନ କରିବା। 80 ଡିଗ୍ରୀ କିପରି ଅଙ୍କନ କରିବା? ଏହାର ଫାଷ୍ଟ ପଏଣ୍ଟ ନେଇଗଲେ, ଏଇ ପଏଣ୍ଟ ରଖି ଆମେ କ'ଣ କରିବା ପିଲାମାନେ? 80 ଡିଗ୍ରୀଟି ଅଙ୍କନ କରିବା। ଏଥିରେ ରଖିଲେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ସମାନ ସିଧା ରଖ। ଏଇଥିରେ ଆମେ 80 ଡିଗ୍ରୀ ନେବା ପିଲାମାନେ। ଏହା ହେଉଛି ତୁମର 80 ଡିଗ୍ରୀ, ଅଙ୍କନ କରିଦିଅ। 80 ଡିଗ୍ରୀ ଏଇ ଦୁଇଟା ଲାଇନ୍କୁ ଜଏଣ୍ଟ କରିଦିଅ ପିଲାମାନେ। ଜଏଣ୍ଟ କରିବା ପରେ ଆମେ କ'ଣ ନେବା? ଗୋଟିଏ ଚାପ ନେବା। ସେଇ ଚାପରେ ଆମେ କ'ଣ କରିବା? ଯେମିତି କରୁଥିଲେ, ଅଧାରୁ ଅଧିକ ନହେଲେ ପୁରାରୁ କମ୍ ନେଇ ଦୁଇଟି ଚାପ ଅଙ୍କନ କରୁଥିଲେ। ପୁଣି ଫାଷ୍ଟ ଆମେ ଏଇ ଚାପଟି ଅଙ୍କନ କଲେ, ତାପରେ କ'ଣ କରିବା ପିଲାମାନେ? ଏଇ ଫାଷ୍ଟ ପଏଣ୍ଟ ରଖି ଗୋଟିଏ, ଏହାର ଅଧାରୁ ଅଧିକ ନହେଲେ ପୁରାରୁ ଟିକେ କମ୍ ନେଇକି ଆମେ କ'ଣ କରୁଥିଲେ ପିଲାମାନେ? ଦୁଇଟି ଚାପ ଅଙ୍କନ କରୁଥିଲେ। ଏହା ଗୋଟିଏ ଚାପ, ପୁଣି ଏଇ ଉପରେ ରଖିକି ଆଉ ଗୋଟିଏ ଚାପ। ତାହେଲେ ଇଏ କ'ଣ ହେଇଗଲା ପିଲାମାନେ? 80ର, ସରି ପିଲାମାନେ, ଭୁଲ ହେଇଗଲା ଟିକିଏ। ଦେଖ ପିଲାମାନେ, ଆସିଗଲା। ଏବେ କ'ଣ କରିବା? ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ କ'ଣ କରିବା ପିଲାମାନେ? ଯୋଡ଼ିଦେବା। ଯୋଡ଼ି ଲାଇନ୍ଟିଏ ଡ୍ର କରିବା। ତ ଇଏ କାହାର ହେଇଗଲା ପିଲାମାନେ? 80ର କ'ଣ ହେଇଗଲା? ଇଏ ସମଦ୍ୱିଖଣ୍ଡକ ହେଇଗଲା। ଏବେ ତାପରେ ସେ କ'ଣ କହିଛି? ଆକୁ ଥରେ ପୁଣି ଚାରି ଭାଗରେ। ତ ଆମେ କ'ଣ କରିବା? ଦେଖ ପିଲାମାନେ ଠିକ୍ସେ, ଏଇ ଯେଉଁ ଆମର ସମଦ୍ୱିଖଣ୍ଡକ ହେଇଗଲା, ହେଇଗଲା ପରେ ଏଇ ପଏଣ୍ଟ ରଖିବ। ଏଇଠୁ ଏଇ ଦୁଇଟା ପାର୍ଟ ହେଇଛି, ଦେଖୁଛି ନା ନାଇଁ? ଏଇ ଦୁଇଟା ପାର୍ଟ ହେଇଛି। ଏଇ ଦୁଇଟା ପାର୍ଟରୁ ଏଇ ପ୍ରଥମ ପାର୍ଟର କ'ଣ କରିବ ପିଲାମାନେ? ପ୍ରଥମ ପାର୍ଟର ଯେତିକି ଚାପ ଅଛି ତାର ଟିକେ କମେଇବ ପିଲାମାନେ। କମେଇ ପୁଣି ଦୁଇଟା ଚାପ ନେବ। ଏହା ଉପରେ ଗୋଟିଏ ଚାପ ପିଲାମାନେ, ଆଉ ଥରେ ଏଇ ମିଡ଼ିଲ୍ ପଏଣ୍ଟର ଯେଉଁ ଆମେ ଆଣିଲେ ସମଦ୍ୱିଖଣ୍ଡକି, ତା ଉପରେ ରଖି ଆଉ ଗୋଟେ ଚାପ। ବୁଝିଲା କି ନାହିଁ କ'ଣ କହିଲି? ପ୍ରଥମେ କ'ଣ କରିବା? ଏଇ ଚାପଟିକୁ ପ୍ରଥମେ ମାପିବା, ଏହାର ଟିକେ କମ୍ ନେଇ ଦୁଇ ସାଇଡ଼୍ ଦୁଇଟା ରଖି ଆମେ କ'ଣ କରିବା? ଚାପ ଅଙ୍କନ କରିବା। ଚାପ ଅଙ୍କନ କରି ଏହାକୁ କ'ଣ କରିବ? ପୁଣି ଜଏଣ୍ଟ କରିଦିଅ। ଜଏଣ୍ଟ କଲେ କ'ଣ ହେଇଯିବ ପିଲାମାନେ? ସେଇ ଯେଉଁ କୋଣ ଆସିଥିଲା, ସେଇ କୋଣରେ ଇଏ କ'ଣ ହେବ? ଛୋଟିଆ କୋଣ ଯେଉଁ ଦୁଇଟା ଆସିଥିଲା, ସେଇ କୋଣ ଦୁଇଟି ପୁଣି କ'ଣ ହେଇଗଲା ପିଲା? ସମଦ୍ୱିଖଣ୍ଡକ ହେଇଗଲା। ସେ ଛୋଟିଆ ଦୁଇଟା କୋଣ କ'ଣ ହେଇଗଲା? ସମଦ୍ୱିଖଣ୍ଡକ ହେଇଗଲା। ତାପରେ ଏଇ ପାର୍ଟକୁ ମଧ୍ୟ ଆମେ କରିବା କି ନାହିଁ? ତ ଏଇ ପାର୍ଟରୁ ପ୍ରଥମେ ଚାପ ମାପିବ, କେତେ ଅଛି। ଚାପ ମାପି ନେଲ। ମାପିବା ପରେ ତାର ଟିକେ କମ୍ କରିବ ପିଲାମାନେ। ଟିକେ କମ୍ କରି କ'ଣ କରିବ? ଏଇ ସାଇଡ଼୍ରେ ଗୋଟିଏ, ପୁଣି ସେଇ ଚାପକୁ ଚେଞ୍ଜ ନ କରି ପୁଣି ଏଇ ସାଇଡ଼୍ ରଖି ଆଉ ଗୋଟିଏ। ବୁଝିଲା କି ନାହିଁ? ପୁଣି ଆସିଗଲା ଆଉ ଗୋଟିଏ ପଏଣ୍ଟ। ଏଇ ପଏଣ୍ଟ ରଖ, ପୁଣି ଜଏନ୍ କର ପିଲାମାନେ। ତ ଯାହା ଆସିଲା ସିଏ କ'ଣ ହେଲା ପିଲାମାନେ? ଏଇ ଛୋଟିଆ ଦୁଇଟିର କ'ଣ ଅଟନ୍ତି? ସମଦ୍ୱିଖଣ୍ଡକ ଅଟନ୍ତି। ତ ଆମର କ'ଣ ହେଇଯିବ?
80ର ଚାରୋଟି ଭାଗ ହେଇଗଲା। ତ ଗୋଟିଏ ଗୋଟିଏ ଭାଗ କେତେ ପଡ଼ିବ? 20 20 ପଡ଼ିବ କି ନୁହେଁ? ତ ଦେଖିଦିଅ 20 20 ଆସୁଛି କି ନାହିଁ। ଦେଖ ପିଲାମାନେ, କେତେ ସୁନ୍ଦର ଆସିଲା। ଦେଖ ପିଲାମାନେ, ଇଏ 20 ଉପରେ ଆସିଲା, ଇଏ 40 ଉପରେ ଆସିଲା, ଇଏ 60 ଉପରେ ଆସିଲା, ଇଏ 80 ଉପରେ ଆସିଲା। ଆସିଲା କି ନାହିଁ? ତ ଆମର କ'ଣ ହେଇଗଲା? ଇଏ 80ର ଚାରୋଟି ସମାନ ଭାଗରେ ସମଦ୍ୱିଖଣ୍ଡକ ହେଇଗଲା ପିଲାମାନେ। ପ୍ରଥମେ କ'ଣ କରିଲେ? ଗୋଟିଏ ମନ ଇଚ୍ଛା ଲାଇନ୍ ନେଲେ, ତାପରେ ଗୋଟିଏ ଚାପ ନେଲେ ପିଲାମାନେ। ଚାପ ନେବା ପରେ ଏଇ ଯେଉଁ ସରି ଲାଇନ୍ ନେବା ପରେ କ'ଣ ଲେଖିଲେ? 80 ଡିଗ୍ରୀ ପ୍ରଟ୍ରାକ୍ଟର ସାହାଯ୍ୟ ନେଇ 80 ଡିଗ୍ରୀ ଅଙ୍କନ କଲେ। ତାପରେ ମନ ଇଚ୍ଛା ଗୋଟେ ଚାପ ନେଲେ, ସେଇ ଚାପକୁ କ'ଣ କଲେ? ଏଇ ଚାପକୁ ମାପିଲେ। ମାପିବା ପରେ ତାର କମ୍ ଟିକେ ନେଲେ, ପୁରାରୁ ଟିକେ କମ୍ ନେଇ କ'ଣ କଲେ? ଦୁଇ ସାଇଡ଼୍ ରଖି ଚେଞ୍ଜ ନ କରି ଦୁଇ ସାଇଡ଼୍ ଦୁଇଟି ଚାପ କଲେ, ମଝିରେ ଗୋଟେ ଲାଇନ୍ ଆସିଲା। ସେଇ ଲାଇନ୍ର ପୁଣି ଦୁଇଟି ଯେଉଁ ସାନ ସାନ ପାର୍ଟ ଆସିଲା, ସେଇ ପାର୍ଟକୁ ଆଉଥରେ ମେଜର୍ କଲେ। ସେଇ ପଏଣ୍ଟରେ ଗୋଟେ ରଖି ଦୁଇଟା ପଏଣ୍ଟରେ ଦୁଇଟି ମଝି ପଏଣ୍ଟରେ ଆଉ ଷ୍ଟାର୍ଟିଂ ପଏଣ୍ଟରେ, ଲାଷ୍ଟ ପଏଣ୍ଟରେ ଆଉ ମଝି ପଏଣ୍ଟରେ ରଖି ଦୁଇ ଦୁଇଟି ଚାପ ଅଙ୍କନ କରି ସମଦ୍ୱିଖଣ୍ଡ କଲେ। ତ 80ର କ'ଣ ହେଇଗଲା? ଚାରୋଟି ଭାଗ ହେଇଗଲା ପିଲାମାନେ। ବୁଝିଲା? ଯଦି କିଛି ବି ଡାଉଟ୍ ରହିବ ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ତୁମମାନଙ୍କର ଚାପ୍ଟର, କ୍ଲାସ୍ ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମ୍ୟାଥ୍ର, ସେମିତି ସାଇନ୍ସର କେଉଁ ଅଧ୍ୟାୟ ତୁମର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରୁଥିବି ପିଲାମାନେ। Thank you.